ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel.
ଚାଲନ୍ତୁ ଷ୍ଟାର୍ଟ।
କରିବା ଆଜିର ଭିଡ଼ିଓଟି।
ଉଠି ପଡ଼ିଲା ନା ଛୁଆ, ଉଠି ପଡ଼ିଲା ବୁଲିବ ବୋଲି।
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘର ପାଖ ଇମାମି ଜଗନ୍ନାଥ ମନ୍ଦିର। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ ନକରି। ନିଶ୍ଚିତ ଭଲ ଲାଗିବ ଭିଡ଼ିଓ ଆପଣମାନଙ୍କୁ। ତ କଣ୍ଟିନ୍ୟୁ ଦେଖନ୍ତୁ। ମନ୍ଦିର ଭିତରକୁ ଇନ୍ କରିବା ପୂର୍ବରୁ ଆମେ ଏଠି ଗାଡ଼ିରୁ ଓହ୍ଲଉ ଓହ୍ଲଉ ଆଗ ଦେଖିଥିଲୁ ଇଞ୍ଜିନିୟର କଫି ସପ୍। ନିଶ୍ଚିତ ଯିବା କଫି ସପ୍କୁ, କିନ୍ତୁ ମନ୍ଦିରରୁ ରିଟର୍ଣ୍ଣ କଲା ପରେ ନିଶ୍ଚିତ ଯାଇକି ପିଇକି ଆସିବୁ। ତ ଏବେ ଆଗ ଚାଲନ୍ତୁ ମନ୍ଦିର ଭିତରକୁ। ଯେହେତୁ ଏବେ ନ୍ୟୁ ଇୟର୍ ଟାଇମ୍ ପହଞ୍ଚିଗଲାଣି, ଆଉ ଗୋଟେ ଦିନ ପରେ ଆମର ବଡ଼ ଦିନ ବି ଅଛି, ସେଥିପାଇଁ ଟିକେ ମାର୍କେଟ ଭିଡ଼ ଅଛି ଆଉ ମନ୍ଦିର ବି ଟିକେ ଭିଡ଼ ଅଛି। ତ ଗାଡ଼ି ପାର୍କ ପାଇଁ ବି ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ଆଗକୁ ନେଇକି ଗାଡ଼ି ରଖିକି ଆସିବାକୁ ପଡ଼ିଲା। ତ ଟିକୁନ ବହୁତ ଆଗକୁ ନେଇକି ଗାଡ଼ି ରଖିକି ଆସିଲେ, ଆମେ ତିନି ଜଣ ଭିତରକୁ ପଳେଇ ଯାଉଛୁ। ତ ଆମ ସହିତ ଚାଲନ୍ତୁ ଭିତରକୁ ବୁଲିବା ପାଇଁ। ଯେଉଁମାନେ ପୂଜା ପଟଳ ଭିତରେ କରିବା ପାଇଁ ଚାହୁଁଥିବେ, ବାହାରେ ସବୁ ପ୍ରକାର ଦୋକାନ ସଫିସିଏଣ୍ଟ ଅଛି। ସବୁ ପ୍ରକାର ଭୋଗ, ଜିନିଷପତ୍ର, ଥାଳି ସବୁ କିଛି କିଣିକି ନେଇକି ଯାଇପାରିବେ। ଆମର ପୂଜା କରିବାର ନଥିଲା, ସେଥିପାଇଁ ଆମେ ଖାଲି ଦର୍ଶନ ପାଇଁ ଆସିଥିଲୁ। ତାପରେ ସନ୍ଧ୍ୟାରେ ଏବେ ଆଳତି ସମୟ, ତ ଆଳତି ଦେଖିଲେ ଭଲ ଲାଗିବ, ସେଥିପାଇଁ ଆମେ ଆଳତି ଦେଖିବା ପାଇଁ ଆସିଛୁ।
ଛୁଆ ଏଠି ତା ଡ୍ରେସ୍ ସଜେଇଲାଣି ଜେଜେବାପା ଜେଜେମା ମିଶିକି। ତା ଚେନ୍ ମରା ହେଇନି, ସେତେବେଳୁ ସେ ବୁଲୁଛି ଜୁଳୁ ଜୁଳୁ କରିକି ଚାହିଁଛି। ତା ନିଦ ମା ଭାଙ୍ଗିନି ନା, ସେ ନେଇ ଘାଲେଇ ହେଇକି ପଡୁଛି। ଯିବା ଚାଲନ୍ତୁ ଭିତରକୁ। ତ ଏଇଟା ମୁଁ ମନ୍ଦିରର ଆଗରୁ ଥରେ ତ ଆସିକିନା ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ସେଟା ଦିନ ଟାଇମ୍ର ଥିଲା ଭିଡ଼ିଓଟା, ଦିନର ଭ୍ୟୁଟା ଥିଲା। ଏବେ ରାତି ଟାଇମ୍ର ଭ୍ୟୁଟା ଆଜି ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଦିନରେ ଯେଉଁ ଭିଡ଼ିଓ ବନା ହେଇଥିଲା, ଯାଇକି ଭିତରକୁ ଦେଖିପାରିବେ, ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ ଦିନ ଟାଇମ୍ର ଭିଡ଼ିଓ। ଏଇଟା ରାତି ଟାଇମ୍ର ଭିଡ଼ିଓଟା ଆଜି ଅଛି। ଯେ ଏବେ ବହୁତ ଭିଡ଼ ରହୁଛି, କିନ୍ତୁ ଆଜି କ'ଣ ମାନେ ହାଲକା ଖାଲି ଅଛି ଆଜି, ଯେହେତୁ ଏବେ ନ୍ୟୁ ଇୟର୍ ଏକା ପହଞ୍ଚିଲାଣି, ତେଣୁ ଭିଡ଼ ବହୁତ। ଶୀତ ଦିନ ଲୋକ ଜେନେରାଲି ପିକନିକ୍ ଫିକନିକ୍ ବୁଲାବୁଲି କରିବା ପାଇଁ ଅଧିକ ପ୍ରିଫର୍ କରନ୍ତି, ସେଥିପାଇଁ ଭିଡ଼ ବହୁତ ରହେ। ଆଉ ଏ ମନ୍ଦିର ବି ବହୁତ ଫେମସ୍, ବହୁତ ଭଲ, ମାନେ ଆସୁଛନ୍ତି ଲୋକ ବି ବହୁତ ବୁଲାବୁଲି କରିବା ପାଇଁ, ସେଥିପାଇଁ ଭିଡ଼ ବି ବହୁତ ରହୁଛି। ତ ଇଏ ରହିଲା ଏଇଟା ଆଉଟସାଇଡ଼୍ର ତାର ଲୁକ୍ଟା। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମନ୍ଦିରଟା ଭିତରକୁ ବି ଯାଇକି ଦେଖେଇବି ଆହୁରି। ଆର ରାତିରେ କ'ଣ କି ଲାଇଟିଂଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଲାଇଟିଂଟା। ସେପଟେ ଜେଜେ ନାତୁଣୀ ଜେଜେମାଙ୍କର କାମ ସରିନି, ଛୁଆକୁ ଧରିକି ଚାଲିଛି କାମ। ମୁଁ ମୋର ପଳେଇ ଆସିଛି। ଆଉ ଆସିଗଲେ ବାପା, ଛୁଆ ଏକା ସବୁ ଆସିଗଲେ। ଚାଲନ୍ତୁ ଏବେ ଯିବା ଭିତରକୁ। ଇଏ ଆସିକି ପହଞ୍ଚିଗଲା ମାଗଣା ଜୋତା ଷ୍ଟାଣ୍ଡ, ଭିତରେ ରଖିବା କଥା। ଆମେ କିନ୍ତୁ ଏଇଠି ଠକପଣରେ ଏଇଠି ରଖିଦେଇକି ପଳେଇ ଯାଉଛୁ ସୁନ୍ଦର ଜୋତା ଗୁଡ଼ାକ। ଇଏ ରହିଲା ହାତ ଫାତ ଧୋଇବା ପାଇଁ ପାଣି, ଏଠି ଗୋଡ଼ ଧୋଇକିନା ଭିତରକୁ ଯିବେ। ବାପା ଛୁଆ ତାଙ୍କର ଚାଲିଛନ୍ତି। ଜହରି ଆମର ଶୋଇ ପଡ଼ିଥିଲା ଏଠି, ଏବେ ଏଇ ଲୋକ ବାକ ଆସିଗଲେ, ମାନେ ଅଧିକ ହେଇଗଲେ, ବୁଲାବୁଲି କରିବ ବୋଲି ଉଠିକି ଚାହିଁଲାଣି ନାହିଁ। ହେଇ ମାମା, ଏ ମାମା, କିଛି ଦେଖୁଛୁ ତୁ? ଆମେ ଉଲ୍ଟା ବାଟେ ପଳେଇ ଆସିଲେ, ସେପଟେ ଏଣ୍ଟ୍ରି ଭିତରକୁ ବାପା, ଏପଟେ ସେପଟେ ଯାଇ ହବନି, ଏପଟେ ଯାଇତେ ହବ ନା, ଏପଟେ ଦେଇ ଯାଇତେ ହବ। ସକ୍ସ ଖୋଲିତେ ପଡ଼ିବ ବୋଧେ। ଏଇ ଆମର ଏଣ୍ଟ୍ରି ପଏଣ୍ଟ, ଏପଟେ ଏଣ୍ଟ୍ରି, ଆରପଟେ ଏକ୍ଜିଟ୍। ଏଠି ବାହାରେ ସିକ୍ୟୁରିଟି ଭାଇନା ବି ଅଛନ୍ତି। ମୋବାଇଲ ଆଣିଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଅଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ମନ୍ଦିର। ଲାଇଟିଂଟା ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇକିନା ଯାଉଛି। ଆମର ପୁରା ଷ୍ଟାର୍ଟିଂ ଗେଟ୍ ପାଖରୁ ଦୃଶ୍ୟ ମନ୍ଦିରର। ଲାଇଟିଂ ଗୁଡ଼ାକର ବହୁତ ସୁନ୍ଦର ଲାଗେ। ଏଇ ଯେଉଁ ସବୁ ଲାଇଟ୍ ଗୁଡ଼ା ବସିଛି କେତେ ବଢ଼ିଆ ସେ। ଆମର ରହିଲା ପାଣି କୁଣ୍ଡ। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ଲୋକ ଆସିକି ଆ ଭିତରେ ନୋଟ୍ ପକେଇ ଦେଇଯାଉଛନ୍ତି, ସେଥିପାଇଁ ଲେଖା ହେଇଛି ନୋଟ୍ ପକାନ୍ତୁ ନାହିଁ, ତ ସେଥିପାଇଁ କଏନ୍ ପକେଇ ଦେଇଛନ୍ତି। ତ ଇଏ ଦେଖିପାରୁଥିବେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରଟା ବି ପୁରା ଲାଇଟ୍ ଅଛି। କେମିତି ଲାଗୁଛି ଆପଣମାନଙ୍କୁ? ଯଦି କେହି ନ ଆସିଥିବେ ଆସିକି ବୁଲିଯିବେ, ବଢ଼ିଆ ଲାଗୁଛି। ଏ ଯେଉଁ ଲାଇଟ୍ ଗୁଡ଼ାକ ସ୍ପେଶାଲି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏବେ ଗଛ ମାଛ ବି ଲାଗିଛି। ଇଏ ଆମର ଗୋଟେ ଘରଟା ଅଛି ଏଠି, ମେ I help you ଘର ଏଇଟା, ଜଗନ୍ନାଥ। ଏସବୁ ନାଟ ମନ୍ଦିର, ଆଉ ଏସବୁ ମନ୍ଦିର ବି ଅଛି। ଇଏ ହେଉଛି ଆମର ଶ୍ରୀ କାଶୀ ବୈଷ୍ଣବୀ ଟେମ୍ପଲ, କାଶୀ ବୈଷ୍ଣବୀ ଟେମ୍ପଲ। ଇଏ ଆମର ନାଟଟି ଯଜ୍ଞ ଫଜ୍ଞ ଏକା, ହୋମ ଯଜ୍ଞ ଏକା ହୁଏ। ଏଗୁଡ଼ା ସବୁ ବୁଲି ସାରିକି ତାପରେ ଭିତରକୁ ଯିବା। ଏଠି ଗୋଟେ ଲାଇଟିଂଟା ଦେଖନ୍ତୁ କେତେ ବଢ଼ିଆ ଲଗାହେଇଛି ଲାଇଟ୍।
ଏଇଗୁଡ଼ା ହିଁ ବେଶୀ ସୁନ୍ଦର ଦେଖାଯାଏ ଏଠି। ଦିନରେ ଆସିଥିଲେ ଆଉ ଟିକେ ଫୁଲ ଫୁଲ ଏକା ବି ଭଲସେ ଦେଖି ହେଇଥାନ୍ତା, କିନ୍ତୁ ନାଇଟ୍ ଭ୍ୟୁଟା ଆସିନଥାନ୍ତା, ଯେଉଁ ଆମର ଲାଇଟ୍ ଏକା ଭ୍ୟୁଟା ଆସିନଥାନ୍ତା। ଦିନରେ ତ ଅଲରେଡ଼ି ଆସିଛୁ ଆମେ, ଆଉ ସେଥିପାଇଁ ଆଜି ରାତିରେ ନାଇଟ୍ ଭ୍ୟୁ ପାଇଁ ପଳେଇ ଆସିଥିଲୁ। ଏଠି ଫୁଲ କେତେ ସୁନ୍ଦର ଲଗା ହେଇଛି ଦେଖନ୍ତୁ। ଆଉ ଭିତରକୁ ପୁରା ଏଣ୍ଟ୍ରି ନାହିଁ, ତ ବାହାରୁ ହିଁ କରିନେଉଛୁ। ସବୁ ଲାଇଟ୍ ଫାଇଟ୍ ଲାଗିକି ଗାର୍ଡେନିଂ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗେ ଏଠି ଆସିବାକୁ। ଇଏ ଆମର ଆଉ ଗୋଟେ ମନ୍ଦିର ରହିଲା। ଇଏ ଆମର ବଡ଼ ମନ୍ଦିରଟା, ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ଦେଖିନିଅନ୍ତୁ। ପୁରା ମନ୍ଦିରଟା ଦେଖିପାରୁଥିବେ କେମିତି ଲାଇଟ୍ ହେଇଛି, ମାନେ ଲାଗୁନି ଲାଇଟ୍ ଲଗା ହେଇଛି ଭଳିଆ ଲାଗୁଛି, ଯେମିତି ବାହାରୁ ଲାଇଟ୍ ପଡ଼ିଛି, କିନ୍ତୁ ସେ ଭିତରେ ବି ସବୁ ଖୁଦେଇ ଯେଉଁ ହେଇଛି, ଯେଉଁ ଛୋଟ ଛୋଟ ଯେଉଁ ଖୁଦେଇ ଗୁଡ଼ାକ ହେଇଛି, ଆ ଭିତରେ ମାନେ ସେ ଉପରେ ଛୋଟ ଛୋଟ ଲାଇଟ୍ ସବୁ ଲଗା ହେଇଛି। ସେଇଟା ଭିଡ଼ିଓରେ ଜାଣିପାରୁଥିବେ ନା ନାହିଁ କେଜାଣି ଜଣା ନାହିଁ, କିନ୍ତୁ ସବୁ ଛୋଟ ଛୋଟ ଲାଇଟ୍ ସବୁ ଲାଗିଛି। ତ ଇଏ ଆପଣ ଦେଖିଲେ ଏପଟ ଲେଫ୍ଟ ସାଇଡ଼୍ର ଗାର୍ଡ଼େନଟା। ତାପରେ ଏଠି ଆସିଗଲା ଆମର ମା ବିମଳା ଦେବୀ ଟେମ୍ପଲ୍, ବିମଳା ଦେବୀଙ୍କ ମନ୍ଦିର ଆସିଗଲା। ଦର୍ଶନ କରିନିଅନ୍ତୁ ବିମଳା ଦେବୀଙ୍କୁ। ବିମଳା ଦେବୀ ଟେମ୍ପଲ୍ ଥିଲା ଇଏ। ଏଗୁଡ଼ା ସବୁ ଯେତିକି ଗଛ ଲାଗିଛି, ଏରିଆ ଭିତରକୁ କାହାକୁ ବି ଏଣ୍ଟ୍ରି ନାହିଁ। ଦେଖିପାରୁଥିବେ କେମିତି ଗଛ ଲାଗିଛି ଆଉ କେମିତି ଲାଇଟିଂ ସିଷ୍ଟମ୍ କେମିତି ହେଇଛି, ଲାଇଟ୍ ଫାଇଟ୍ କେମିତି ଲାଗିଛି। ଗଛ ବହୁତ ଲଗା ହେଇଛି ଆ ଭିତରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର କରିକି ପୁରା ମେଣ୍ଟେନ୍ କରିକି ରଖାଯାଇଛି ମନ୍ଦିରଟାକୁ। ବହୁତ ସାରା ଗଛ, ଫୁଲ ଗଛ ବି ପ୍ରବଳ। ଲୋକ ଆସିକି ଏଠି ଫଟୋ ଭିଡ଼ିଓ ପୁରା ମନ ଭରିକିନା କରୁଛନ୍ତି ଏକା। ଇଏ ଦେଖନ୍ତୁ ଏଇଭଳିଆ ଲାଇଟିଂଟା ବି, ଏଇଟା ଗୋଟେ ମାନେ ତ ଗୋଟେ ସେଠି ଗୋଲ ଗୋଲ ଲାଇଟ୍ ଦେଖିଥିଲେ, ଏଠି ଆଉ ଗୋଟେ ଟାଇପ୍ର ଲାଇଟ୍। ଆଉ ଏଇ ଯେଉଁ ମନ୍ଦିରଟା ଲାଇଟ୍ ଦେଖାଯାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଛୋଟ ଲାଇଟ୍ ଗୁଡ଼ାକ ସେ ଖୁଦେଇ ଉପରକୁ ଦିଆହେଇଛି, ଦେଖନ୍ତୁ ସେଇଭଳିଆ ଦେଇକି ଦେଖାଯାଉଛି, ଦୂରରୁ ବଢ଼ିଆ ଦେଖାଯାଉଛି ସେଥିପାଇଁ। ତ ଇଏ ଥିଲା ଗୋଟେ ସାଇଡ଼୍ର ମନ୍ଦିରର ଭ୍ୟୁ। ଏଇଟା ପୁରା ଟିକେ ବ୍ୟାକ୍ ସାଇଡ଼୍ର ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ନୀଳ ତ ପାବନ ପତିତ ପାବନ ନୀଳଚକ୍ର। ଏଇଟା ଗୋଟେ ଗେଟ୍ ଅଛି, କିନ୍ତୁ ଏଠି ଏଣ୍ଟ୍ରି ଏକ୍ଜିଟ୍ କିଛି ନାହିଁ, ତାଲା ପଡ଼ିକିନା ଅଛି। କ'ଣ ଏମର୍ଜେନ୍ସି ଟାଇମ୍ରେ କେଉଁ ଟାଇମ୍ରେ ଖୋଲା ହେବ କ'ଣ କରିବ। ଆଉ ଏ ଥିଲା ମନ୍ଦିରର ବ୍ୟାକ୍ ସାଇଡ଼୍ ଏଟା। ଏପଟେ ବି ବଢ଼ିଆ ସବୁ ଗଛ ଏକା ଲାଗିଛି, ଲାଇଟ୍ କେତେ ବଢ଼ିଆ ସେ ଲାଗିଛି ଦେଖନ୍ତୁ। ଏଠି ଆଉ ଗୋଟେ ମନ୍ଦିରଟା ଅଛି, ଏଠି ଏକ ଦୁଇଟା ମନ୍ଦିର, ଆରପଟେ ଥିଲା ଦୁଇଟା ମନ୍ଦିର ଦେଖିଲେ, ଏପଟେ ଏଠି ଦୁଇଟା ମନ୍ଦିର, ଆଉ ଗୋଟେ ମନ୍ଦିର ସେପଟେ ଅଛି। ଏପଟ ମନ୍ଦିରର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ଏଟା ଆଉ ଗୋଟେ ମନ୍ଦିର ଅଛି ଏଇଟା, ଚାଲନ୍ତୁ ଦେଖିବା ଏଇ ମନ୍ଦିରଟାକୁ। ଲାଇଟିଂ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ, ଏଇଟା ଯେଉଁଟାକି ସବୁଠାରୁ ସୁନ୍ଦର ଲାଗୁଛି ଏଇଥିପାଇଁ। ଆଉ ମନ୍ଦିର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଏପଟେ ହାଇ ଜେଜେ ନାତୁଣୀ ସେଠି ବୁଲୁଛନ୍ତି, ଦେଖିପାରୁନି ସିଏ। ବାପା ସେ ଠିଆ ହେଇଛନ୍ତି, ଗୋଟେ ଫଟୋ ଉଠଉଛୁ ରୁହନ୍ତୁ। ଏଠି ବାପା ଛୁଆକୁ ଧରିକି ବୁଲଉଛନ୍ତି, ବାପା ମା ଏକା ସବୁ ଏଠି ଉପରେ ବୁଲୁଛନ୍ତି। ମୁଁ ତଳେ ପଳେଇ ଆସିଛି ଭିଡ଼ିଓ କରିବେ ବୋଲି। ତ ଇଏ ସବୁ ଗଛ ଗୁଡ଼ା ଦେଖିପାରୁଥିବେ। ଏଠି ମନ୍ଦିର, ଏଠି ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର, ମା ଗଜଲକ୍ଷ୍ମୀ ଟେମ୍ପଲ। ଜୟ ମା। ଲୋକ କେତେ ଭିଡ଼ ଦେଖନ୍ତୁ। ମାଙ୍କୁ ବି ଟିକେ ଦେଖେଇ ଦଉଛି, ଉପରେ ଧାନ କେଣ୍ଡା ଟଙ୍ଗା ହେଇଛି, ମାଙ୍କୁ ବି ଟିକେ ଦେଖେଇ ଦଉଛି, ଭିଡ଼ ଅଛି। ମାଙ୍କୁ ଦେଖାଯାଉ ନାହାନ୍ତି ମା, ଟିକେ ଅପେକ୍ଷା କରନ୍ତୁ। ଇଏ ହେଲେ ମା ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ ମନ୍ଦିର ଇଏ। ତାପରେ ଗଜଲକ୍ଷ୍ମୀ ମନ୍ଦିର ସାଇଡ଼ରେ ବି ଏମିତି ଆମର ଗାର୍ଡେନିଂ ହେଇଛି, କେତେ ସାରା ଫୁଲ, ଷ୍ଟାଚୁ ଫେଚୁ, ମୂର୍ତ୍ତି ଖୋଦେଇ କାମ ହେଇକି ବି ବହୁତ କାରୁକାର୍ଯ୍ୟ ଏକା ହେଇଛି। ମାନେ ଦେଖିଲେ ଆପଣଙ୍କୁ ଯେତେ ଟଙ୍କା ଖର୍ଚ୍ଚ କରିକି ଯଦି ଦୂରରୁ ବି କିଏ ଆସିଥିବେ, ଥରେ ଦେଖିଲା ମାନେ ଆପଣଙ୍କୁ ଭଲ ଲାଗିବ, ଲାଗିବନି ଆପଣଙ୍କର ଟଙ୍କା ୱେଷ୍ଟ ହେଲା ବୋଲି। ଏଠି ଆମର ଭଜନ କୀର୍ତ୍ତନ ଚାଲିଛି ମନ୍ଦିରରେ। ଏଇଟା ବୋଧେ ଗଣେଶ ଟେମ୍ପଲ ନା କ'ଣ, ଭଜନ କୀର୍ତ୍ତନ ଚାଲିଛି ଏଠି ଆମର। କେତେ ଲୋକ ଠିଆ ହେଇଛନ୍ତି, କେତେ ଭକ୍ତ ଅଛନ୍ତି ଏଠି। ତ ମୁଁ ଆଗ ଆରପଟ ମନ୍ଦିରଟା ବୁଲି ଆସୁଛି। ଇଏ ଦେଖନ୍ତୁ ଆଉ ଗୋଟେ ଗାର୍ଡେନଟା, ବହୁତ ତ ଗଛ ଲଗା ହେଇଛି, ବହୁତ ଗାର୍ଡେନ ଅଛି। ମୋ ଭଏସ୍ କେତେ ଜୋର ଶୁଣା ହେଉଛି ମୋତେ ଜଣା ନାହିଁ, କାରଣ ଏଠି ମାନେ ବହୁତ ସାଉଣ୍ଡ ବି ବହୁତ ଅଛି, ନଏଜ୍ ବହୁତ ଅଛି, ସେଥିପାଇଁ ମୋ ଭଏସ୍ ଆପଣମାନଙ୍କୁ କେତେ କ୍ଲିୟର ଶୁଣା ହେଉଛି ଜଣା ନାହିଁ ମୋତେ। ଫିର୍ ବି ମୁଁ କଥା ତ ହେଉଛି। ତ ଇଏ ଆଉ ଗୋଟେ ମନ୍ଦିର ରହିଲା, ସେ ମନ୍ଦିରଟା ଟିକେ ଭିଡ଼ ଅଛି, ସେଥିପାଇଁ ଟିକେ ପରେ ଯିବା, ଆଗ ଏଇ ମନ୍ଦିରଟା ବୁଲିଦେବା। ଏଠି ଦେଖିପାରୁଥିବେ ଆର ଲାଇଟିଂଟା।
ଦେଖନ୍ତୁ କେତେ ବଡ଼ ଏରିଆଟା, କେତେ ସୁନ୍ଦର ଲାଗିବ, ମାନେ ଆସିକି ବସିଯିବେ ଥରେ, ମନ ଆପଣଙ୍କର ପୁରା ବଢ଼ିଆ ଲାଗିବ। ଏଠି ଆମର ସରିଯାଇଛି ଆଳତି, ସେଥିପାଇଁ ଆଳତି ଏଠି ଅଛି, ଟିକେ ଆଳତି ନେଇଯିବା। ଏଠି ଟିକେ ଆଳତି ଥିଲା ବାହାରେ, ଏଠିକାର ଆଳତି ସରିଯାଇଛି, ସେଥିପାଇଁ ମୁଁ ଟିକେ ଆଳତି ନେଇ ନେଲି। ଏଠି ଭୋଗ ବି ଥୁଆ ହେଇଛି ବାହାରେ, ଭୋଗ ବି ଖାଇପାରିବେ। ତ ଏ ମନ୍ଦିରଟା ବାକି ଯେଉଁ ଜାଗାଟା ରହିଲା ଟିକେ ବୁଲିଦେବା ଚାଲନ୍ତୁ। ଇଏ ରହିଲା ଆମର ଗଜଲକ୍ଷ୍ମୀ ଟେମ୍ପଲ, ସରି ଗଜଲକ୍ଷ୍ମୀ ନୁହେଁ, ଗଣେଶ ଟେମ୍ପଲ। ଇଏ ଆମର ଗଣେଶ ଟେମ୍ପଲ ରହିଲା, ଇଏ ଗଣେଶ ମନ୍ଦିର। ତ ଏପଟେ ଆଉ ବାଉଣ୍ଡ୍ରି ପଳେଇ ଆସିଲା। ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ରେ ବି ଅଳ୍ପ ଅଳ୍ପ ଗଛ ମଛ ଲଗେଇକି ସବୁ କାମ ହେଇଛି। ସେ ଭିତରେ ଗୋଟେ କୂଅ ଅଛି, ସେ କୂଅକୁ କ'ଣ କୁହାଯାଏ ଯଦି କେହି ଜାଣିଥିବେ କହିବେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ କହୁନାହିଁ ତା ନାଁ କ'ଣ। ସବୁ ଜଗନ୍ନାଥ ମନ୍ଦିରରେ ସେମିତି ଗୋଟେ କୂଅ ଥାଏ, ତା ନାଁଟା ମୋତେ କମେଣ୍ଟରେ ଜଣାଇବେ। ଏଇଟା ପୁରା ଥିଲା ଏରିଆ। ତ ଏବେ ଏପଟୁ ପଳେଇବ, ଆଉ ଗୋଟେ ମନ୍ଦିର ବାକି ଅଛି, ତାପରେ ମେନ୍ ମନ୍ଦିରକୁ ଯିବୁ। ଏଠି ଯେଉଁ ଚାଲିଥିଲା ଆମର ଏଠି ମନ୍ଦିର ଗୋଟେ ଉପରେ ଗୋଟେ ଚାଲିଛି, ଆଳତି ଚାଲିଛି। ଏ ମନ୍ଦିରଟା ଗଣେଶ ମନ୍ଦିର ସରିଲା ପରେ ସରିକିନା ଏ ମନ୍ଦିରରେ ଆଳତି ହେଉଥିଲା, ଏଟା ସରିକି ଏବେ ଏପଟ ମନ୍ଦିରରେ ଆଳତି ଚାଲିଛି। ଗୋଟେ ବଢ଼ିଆ ଟାଇମ୍ରେ ଯାହା ଆଜି ଆସିଛୁ, ଆଳତି ଏକା ଚାଲିଛି ନା, ଭଲ ଲାଗୁଛି ସେଥିପାଇଁ। ଏଇ ମନ୍ଦିରଟା ବାକି ଅଛି, ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଏର କେତେ ଲୋକ ଦେଖନ୍ତୁ, କେତେ ଭିଡ଼, କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଅଛନ୍ତି। ମା ଏଠି ଆସିକି ପହଞ୍ଚି ଯାଇଛନ୍ତି, ଆଳତି ନେଉଥିଲେ ବୋଧେ। ତ ଇଏ ଆମର ଶ୍ରୀ ହନୁମାନ ମନ୍ଦିର ରହିଲା ଆମର ଲାଷ୍ଟ ମନ୍ଦିର, ତାପରେ ଡାଇରେକ୍ଟ ଯିବା ଜଗନ୍ନାଥ ମନ୍ଦିରକୁ। ଜୟ ବଜରଙ୍ଗବଲି। ଏଠି ବି ଆଳତି ସରିଯାଇଛି, ଏଠି ବି ଟିକେ ଆଳତି ନେଇ ନେବା। ସବୁ ମନ୍ଦିର ବୁଲା ସରିଲା, ଏଟା ଫାଇନାଲ ଜଗନ୍ନାଥ ମନ୍ଦିର। ଦେଖିବା ଭିଉ କେତେ ଯାଉଛି। ଫାଇନାଲ ରହିଲା ଜଗନ୍ନାଥ ମନ୍ଦିର ଆପଣଙ୍କର। ଭିତରକୁ ତ ଏଲାଉ ନାହିଁ ଫଟୋ ଭିଡ଼ିଓ, ସେଥିପାଇଁ ଦୂରରୁ ହିଁ ଦେଖେଇ ଦେଉଛି ଭିଡ଼ିଓ ଆପଣମାନଙ୍କୁ। ବହୁତ ଭିଡ଼ ଅଛି ମନ୍ଦିର, ଆଳତି ସବୁ ଚାଲିଛି, ଆଳତି ଟାଇମ୍ ଅଛି ଏବେ। ଫାଇନାଲି ସରିଗଲା ଆମର ଇମାମି ଜଗନ୍ନାଥ ମନ୍ଦିର ବୁଲିବା। ବୁଲି ବୁଲାକି ସବୁ ଫଟୋ ସୁଟ୍ ହେଇଗଲା, ଫଟୋ ସୁଟ୍ ହେଇଗଲା ସବୁ। ଆଳତି ଟାଇମ୍ରେ ଆସିଥିଲୁ ବୋଲି ଆଳତି ବି ଦେଖିବାକୁ ପାଇଲୁ। ହାଇ, ଏପଟେ ବାପା ମା ଛୁଆ ଏକା ସବୁ ଅଛନ୍ତି। ମନ୍ଦିର ବି ବହୁତ ଭିଡ଼ ଅଛି ଏବେ, କାରଣ ନ୍ୟୁ ଇୟର୍ ଆଉ ଆମର କ'ଣ ବଡ଼ଦିନ ଏକା ସବୁ ଅଛି, ପିକନିକ୍ ଏକା ଲୋକ ଆସୁଛନ୍ତି ବହୁତ, ସେଥିପାଇଁ ମନ୍ଦିର ଭିଡ଼ ବି ଅଛି ପ୍ରବଳ। ତ ଦେଖେଇଦେଲି ଆପଣମାନଙ୍କୁ ପୁରା ମନ୍ଦିର ବୁଲିକି। ଯେଉଁମାନେ ଆସିଛନ୍ତି କମେଣ୍ଟ କରିକି ଜଣେଇବେ, ଯେଉଁମାନେ ନ ଆସିଛନ୍ତି ବି କମେଣ୍ଟ କରିକିନା ନିଶ୍ଚିତ ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା। ଚାଲ ଚାଲ ବାହାରକୁ ଚାଲ ଏଥର। ଏଇ ବହୁତ ବୁଲୁ, ଚାଲ ଏଥର। ଟିକେ ଟଙ୍କ ତୋରାଣୀ ପିଇକି ଯିବା, ଟଙ୍କ ତୋରାଣୀ ପିଇକି ଯିବା, ଗିଲାସ ପିଇକି ଯିବା। ତମ ମୁହଁଟା ଦେଖାଉଛନ୍ତି, ତୁମେ ହଳଦୀ ମାଖିଛ। ମାଙ୍କ ମୁହଁଟା ବି ଦେଖାଯାଉଛି, ମା ହଳଦୀ ଲଗେଇଛନ୍ତି। ଆଉଥରେ ମନ୍ଦିରଟା ଦେଖେଇ ଦଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଦୂରରୁ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ତ ଚାଲିଲୁ ଏବେ ଆମେ ବାହାରକୁ। ମନ୍ଦିର ପରିକ୍ରମା ସରିଗଲା। ଗଲାବେଳେ ଏଣ୍ଟ୍ରି ବେଳେ ଆର ସାଇଡ଼ଟା ଦେଖିକି ଯାଇଥିଲି ଯେଉଁ ଆମର ରାସ୍ତାର, ଏବେ ଏପଟ ସାଇଡ଼ଟା ଦେଖିଦିଅନ୍ତୁ। ଏପଟେ ବି ସବୁ ଗାର୍ଡେନ, କେତେ ସାରା ମୂର୍ତ୍ତି ଏକା ଅଛି କାରୁକାର୍ଯ୍ୟ ବାଲା। ତ ବହୁତ କାମ ହେଇଛି ଭିତରକୁ, କିନ୍ତୁ କାହାକୁ ଏଲାଉ ନାହିଁ। ସବୁ କ'ଣ ବାରିଗେଟ୍ ଏକା ଦେଇଦେଇଛନ୍ତି, ଏଠି ଆଖୁ ବି ଦେଇଦେଇଛନ୍ତି। ବହୁତ ଫୁଲ ଫୁଲ ଗଛ ବି ଲଗା ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଲାଇଟ୍ ଫାଇଟ୍ ବି ବଢ଼ିଆ ସେ ଲଗା ହେଇଛି ସବୁ। ତ ଏବେ ବାହାରକୁ ପଳେଇବାର ସମୟ ଆସିଗଲା, ପଳେଇବା। ଆଉ ସେ ସାମ୍ନାରେ ଏବେ ଆମେ ବାହାରିକି ଚାଲିଲୁ ମନ୍ଦିରରୁ। କେତେ ଭିଡ଼ ଦେଖନ୍ତୁ। ଯାଇକି ବାହାରେ ଟିକେ କ'ଣ ଖାଇ ଖୁଆ ଦେଇକି ପଳେଇବୁ, ଘରେ ଯାଇକି ପୁଣି ରୋଷେଇ କରିକି ଖିଆଯିବ। ମା କୁଆଡ଼େ ଗଲେ? ମା ଲୁଚିଗଲେ।
ତ ଏଠି ଆମେ ବାହାରକୁ ପଳେଇ ଆସିଲୁ, ଏବେ ଅଳ୍ପ କିଛି ଖାଇଦେଇକି ଯିବୁ। ତ ତ ଏ ଦୋକାନଟା ଟିକୁନ ପ୍ରାୟ ଖାଆନ୍ତି ଏ ଦୋକାନରେ, ସେଥିପାଇଁ ତାଙ୍କର ପୁରା ସିଲେକ୍ଟେଡ଼ ଦୋକାନ ସବୁ ଅଛି, କେଉଁ ଜିନିଷ କେଉଁଠୁ ଖିଆଯିବ।
କହିଦେଇଛି ଚାରିଟା।
ତ ଏଠି ଆମକୁ ଲଙ୍କା ଚପ୍ କିଛି ଖାଇବାର ଥିଲା, ଆଉ ତା ସହିତ ଯେଉଁ ହିଡ଼ମିଚା ଶାଗ ଅଛି, ସେ ଶାଗର ପକୁଡ଼ି ବି ଖାଇବାର ଥିଲା।
ହୁଁ।
ଆଉ ବହୁତ ଟେଷ୍ଟି ବି ଥିଲା ଶାଗ ପକୁଡ଼ି ଆଉ ଲଙ୍କା ଚପ୍ ଦୁଇଟା ଯାକ ବହୁତ ଟେଷ୍ଟି ଥିଲା।
ଶାଗ ଚପ୍।
ଆଉ ତ ହିଡ଼ମିଚା ଶାଗ ପକୁଡ଼ି ବି ଖିଆଗଲା, ଲଙ୍କା ଚପ୍। ତାପରେ ଖାଇସାରିଲା ପରେ ମସରୁମ୍ ଗୋଟେ ପ୍ଲେଟ୍ ନେଇ ଆସିଛୁ ମାଆଙ୍କର ମୋର।
ବାପା ଗୋଟେ ଖାଆନ୍ତୁ, ଗୋଟେ।
ସେଠି ସମସ୍ତେ ଟିକେ ଖାଇ ଖୁଆ ଦେଇକି ପଳେଇଯିବୁ। ତାପରେ ଗଲା ପରେ ଟିକେ ଚା ପିଇଦେବୁ। ଯେଉଁ ରିଟର୍ଣ୍ଣ କଲେ ଆସିଲା ବେଳେ ଆମେ କହିଥିଲୁ ଯେଉଁ ଇଞ୍ଜିନିୟର ବାଲା କଫି ସପ୍, ଆଉ ତ କଫି ସପ୍କୁ ପଳେଇ ଆସିଛୁ ଏଠି ଗୋଟେ। କିନ୍ତୁ କଫି ତ ପିଇବୁନି, ଆମର ଚା ହିଁ ପିଇବୁ।
ହସୁଥିଲା ଛୁଆ।
ବାପାଙ୍କୁ ଚା ବହୁତ ପସନ୍ଦ, ତ ବାପା ଆଉ ଟିକୁନଙ୍କ ପାଇଁ ଚା ଅର୍ଡ଼ର ହେଇଛି। ମାଆଙ୍କର ମୋର ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିକିନା ପିଇଦେଲୁ। ମା ବସିକି ପିଉଛନ୍ତି, ବାପା ମା ଏଠି ବସି ଯାଇଛନ୍ତି ଗୋଟେ ଜାଗାରେ। ମା ତାଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲେଣି, ଆଉ ବାପା ବସିକି ଚା ପିଉଛନ୍ତି। ଯେଉଁ ବି ଜାଗାକୁ ଯାଆନ୍ତୁ ନା କାହିଁକି, ବାପାଙ୍କୁ ଟିକେ ଚା ହେଇଗଲେ ତାଙ୍କର ଆଉ କିଛି ବି ଦରକାର ନାହିଁ। ତ ବାପା ପିଉଛନ୍ତି, ଟିକୁନ ବି ତାଙ୍କର ପିଉଛନ୍ତି ତାଙ୍କ ଚା।
ମା ହିସାବ କରି କରି ବାପାଙ୍କୁ ଦଉଛନ୍ତି ପୁଚକା। ତିନିଟା ହେଲା। ଫେରିଲା ବେଳେ ପୁଚକା କିଣିକି ଅଣା ହେଇଥିଲା। ଏଠି ଏବେ ବସିକି ଖିଆ ହଉଛୁ। ବାପାକୁ ମା ହିସାବ କରି କରି ଦଉଛନ୍ତି। ତିନିଟା ପୁଚକା ଖାଇଲେ, ଆଉ କେତେଟା ଖାଇବେ କକା? କେତେଟା ଖାଇବ କୁହ?
ଆମର ଛୁଆ ହେଲା ଖାଇବା, ଛୁଆ ହେଲା ମନ ଖାଇବା।
ତମ ଛୁଆ ଭାଗ ବି ତମ ଭାଗ ବି।
ନା ନା, ମୋ ଭାଗ ଛୁଆ ଖାଇବ।
ଓହୋ,
ଖାଇବ ନା ଗୁପଚୁପ?
ଛୁଆ ଆଜି ଚକୋଲେଟ୍ ଖାଇଛି ଆଜି।
ଉପରକୁ ଚଢିବୁ।
ଭଲ ଲାଗୁଛି ତ ଆଳୁ ଚଟଣିଟା, ଭଲ ଲାଗୁଛି ପୁଚକାର, ଭଲ ଟେଷ୍ଟ ଅଛି। ବାବା, ଭଲ ଲାଗୁଛି ନା ଆପଣଙ୍କୁ?
ବଡ଼ ଭଲ
ଖଟା ପାଣିଟା କେମିତି ଲାଗୁଛୁ?
ଭଲ ବେଶ କଟା।
ବେଶୀ ଖଟା ହେଇନି।
ଆମ ଗାଡ଼ି ଷ୍ଟାର୍ଟ ହବ।
ସେ କିସ କରୁଛୁ? ହସୁଛୁ ନା କିସ କରୁଛୁ? ସ୍ୱେଟର କା ଖୋଲି ଦେଇଛି। ଟିକେ ଶୀତ କମ ଅଛି ନା, ଗେଦକା ଲାଗୁଛୁ ପିନ୍ଧିଲା ବେଳକୁ ସ୍ୱେଟର କା।
ଫସିବ ଦେଖିବ।
ଢେର ହେଇଗଲା। ବାପା ପଶିକି ଏତେ ଗୁଡ଼ା ଖାଇଲେ, ସେଟା ବଡ଼ କଥା। ଉଫ୍, ମତେ ଲାଗୁଛି ଘରେ ଏବେ ଗୋଟେ ଛୁଆ ନାହିଁ, ତିନି ଚାରିଟା ଖଣ୍ଡେ ଛୁଆ ଅଛି। ମତେ ଲାଗୁଛି ସମସ୍ତେ ଛୁଆ ସାଙ୍ଗରେ ଛୁଆ ହେଇଯାଇଛନ୍ତି। ହେଲା, ହେଇ ଚେୟାରଟା ନେଇ ଆସେ, ଚେୟାରଟା ନେଇ ଆସେ, ଏଠି ବସିକି ଖାଇବା।
ସେ ରିକ୍ସା ଲାଗି ଗୁପଚୁପ ଖାଇବ ହେଲା।
ନେ ଛୁଆ, ନେ ନେ ନେ, ଚେୟାରଟା ନେଇଯିବା। ଏଠି ଟିକୁନ ବସିବେ ଚେୟାର। ବସିଥାନ୍ତେ ଆପଣ, ଉଠିଗଲେନି। ବାପା ତାଙ୍କର ଆଗେ ଖାଇଦେଇକି ନାତୁଣୀକି ନେଇକି ପଳେଇବେ ଘର ଭିତରକୁ।
ତମେ ଖାଇଲନି?
ହୁଁ, ହଁ ପରା, 50 ଟଙ୍କାର 10ଟା ଖଣ୍ଡେ ପୁଚକା ଅଛି। 10 ଟଙ୍କାର କେତେଟା?
5ଟା 6ଟା କେତେ ବାବା?
ବସିବ ଏଇଠି।
ନା, ମୁଁ ସେ ରାଗିଯିବି ନା, ତୁମେ ସେ ଚେୟାର ବସିଲେ ମୁଁ ବସିପାନି, ରାଗିଯିବି ନା।
ଏଟା
ଖାଇଦବା।